ନିଖିଳର ଆସିଛ ତୁମେ ମୋ ପାଇଁ, ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବରାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଧରା ପୁରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ।
ଠିଆ ହେବା ପାଇଁ ମୁଁ ଅନୁରୋଧ କରୁଛି। ଉତ୍ତର ଦେଇ ତାଙ୍କୁ ସମ୍ମାନ କରାଯାଉ। ଯାହାର ହେଇଗଲେ ସେ ପଳୁ, ଯାହାର ହେଇଗଲେ ସେ ପଳୁ। ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଭୂତି ପ୍ରସାଦ ଦାସଙ୍କୁ ମୁଁ ଅନୁରୋଧ କରୁଛି, ସେ ଠିଆ ହେବେ। ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରାଯାଉଛି। ଶ୍ରୀଯୁକ୍ତ ଅଜିତ କୁମାର ପଟ୍ଟନାୟକ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଠିଆ ହେବେ, ଆମଠାରୁ ଉତ୍ତରୀୟ ଗ୍ରହଣ କରି ସମ୍ମାନ ହେବେ। ଧନ୍ୟବାଦ। ତାପରେ ମୁଁ ଅନୁରୋଧ କରୁଛି ଶ୍ରୀ ନାରାୟଣ ପୃଷ୍ଟି ସାର୍ଙ୍କୁ ଠିଆ ହେବା ପାଇଁ, ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରାଯାଉ।
ଆଜିର ଏହି କବିତାକୁ ଧନ୍ୟ ମନେ କରୁଛି। ଯଦି କହିବାରେ କିଛି ତ୍ରୁଟି ଥାଏ, ମୋତେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଅଶେଷ ଅଶେଷ ଅନୁରୋଧ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଶବ୍ଦର ଅର୍ଥ ହେଲା ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଆଲୋକରେ ଉଦ୍ଭାସିତ କରନ୍ତି, ସେ ହିଁ ଆମର ଗୁରୁ ତଥା ପୂଜ୍ୟ ଓ ନମସ୍ୟ। ଗୋଟେ ଉଲ୍ଲେଖଯୋଗ୍ୟ କଥା ହେଲା, ଗୋଟେ ପିଲା ପାଇଁ ପ୍ରଥମ ଗୁରୁ ହେଲେ ମାତା ଓ ଦ୍ୱିତୀୟ ଗୁରୁ ହେଲେ ପିତା। ନିଜର ଘରର ଚାରି କାନ୍ଥରୁ ବାହାରି ଯେତେବେଳେ ଗୋଟେ ପିଲା ସ୍କୁଲରେ ପଦାର୍ପଣ କରେ, ସେତେବେଳେ ତାକୁ ଠିକ୍ ବାଟକୁ ଆଣିବା ପାଇଁ ତଥା ଗୋଟେ ମଣିଷ ପରି ମଣିଷଟିଏ ଗଢ଼ିବା ପାଇଁ ସହାୟକ ହେଉଥିବା ଗୁରୁ ହେଉଛି ସିଏ ଆମର ଶିକ୍ଷକ। ତାଙ୍କୁ ଆମେ ସର୍ବଦା ସମ୍ମାନ କରିବା ଆବଶ୍ୟକ। ଏହି ପବିତ୍ର ଗୁରୁ ଦିବସ ଭାରତର ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ ରୂପେ ପାଳନ କରିଥାଉ। କବି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ରହିଅଛି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଈଶ୍ୱରଙ୍କ ସଙ୍ଗେ ସମାନ। ତଥା କହିବାର ଅର୍ଥ ଏହା ଯେ ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯେଉଁମାନେ ତାଙ୍କୁ ଅସମ୍ମାନ କରନ୍ତି, ସେମାନେ କେବେ ହେଲେ ତାଙ୍କ ଭବିଷ୍ୟତରେ ଭଲ କାମ କରିପାରନ୍ତି ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Thank you, Poppy.
ଆହୁରି କେତେ ଜଣ ଅଛନ୍ତି ଆମର ଅଦର ଷ୍ଟାଫ ସବୁ, ଡମ୍ବୁର ସାର୍, ଭଗବାନ ସାର୍ ଆଣ୍ଡ ସମ୍ ଥଡି, ସରି, ମୁଁ ଭୁଲି ମାନେ ନାଁ ମନେ ରଖିନି, ଆଣ୍ଡ ଆମର ସିଆରସି ମହୋଦୟ, ସମସ୍ତଙ୍କୁ ମୋର ବହୁତ ରେସ୍ପେକ୍ଟ। ଆଣ୍ଡ ଉପସ୍ଥିତ ଏଠି ମୋର ସାନ ବଡ଼ ସମସ୍ତ ଭାଇ ଓ ଭଉଣୀମାନେ, ତାହା ସହ ଉପସ୍ଥିତ ଅଦର ମେମ୍ବର୍ସ ଅଲସୋ। ତ ଏଠି ମୁଁ କ'ଣ କହିବି, it takes 30।
ଇୟର୍ସ, 30 ବର୍ଷ, 96 ମସିହାରୁ 2023, 96, 97, 98, 99, ଏମିତି 2022 ପଳେଇ ଆସିଲା। 93ରେ ଫାର୍ଷ୍ଟ ବେଚ୍ ଆରମ୍ଭ ହେଲା। ଆଫ୍ଟର 3 ଇୟର୍ସ ଆମ ବେଚ୍ ଆଉଟ୍ ହେଲା। ତ ଏଠି ଏଇଟା ମୋ ପାଇଁ ଏତେ ବଡ଼ ଗର୍ବର କଥା, it's so proud for me ଯେ ସେଇ ଶିକ୍ଷକ ଏଠି ଅଛନ୍ତି, ସେଇ ଶିକ୍ଷକ ଯୋଉ ଶିକ୍ଷକ 30 ବର୍ଷ ପୂର୍ବରେ ମୋତେ ସେପ୍ ଦେଇଛନ୍ତି। ଆଜି ଯେତେବେଳେ ମୁଁ କିଛି କହିବାକୁ କିନ୍ତୁ ମୁଁ 10th କ୍ଲାସରେ ମୋତେ ପଚରାଇଥିଲା, ତୁମେ ସେକେଣ୍ଡ ଟପର ହେଇଥିଲ, କିଛି କୁହ। ସେତେବେଳେ ମୁଁ ଗୋଟେ ଶବ୍ଦ କହିବାକୁ ଡରୁଥିଲି। ମୁଁ ସମସ୍ତଙ୍କ ପ୍ରତିଚାରରେ ଡରିଥାଏ। ବଟ୍ ଏତେବେଳେ ଗୋଟେ ପିଲାଟି ସେ ଥମକି ଥମକି କହେ, ମୁଁ ଆମ କ୍ଲାସରେ ମଧ୍ୟ କହେ, ଯେତେବେଳେ ଗୋଟେ ପିଲାଟି ଚାଲି ଚାଲି ଯାଇଥାଏ, ପୁଣି ଧାଇଁବାକୁ ଚେଷ୍ଟା କରେ। ପ୍ରତ୍ୟେକ ଜିନିଷ ହିଁ ଚେଷ୍ଟା। ଯଦି ଆମେ ଚାଲି ପାରୁଛେ, ବିକାଶ ସବୁ ଚେଷ୍ଟା। ଆମେ ଧାଇଁ ପାରୁଛେ, ବିକାଶ ଆମ ଚେଷ୍ଟା। ଏଠି ହେଇପାରୁଛେ, ବିକାଶ ସବୁ ଚେଷ୍ଟା। କ୍ଲାସ ରୁମରେ ମୁଁ ଯେତେବେଳେ କହୁଛି, ସେଠି ବସି ଭାବିବା ଅପେକ୍ଷା ମୁଁ ଭୁଲ କରିଦେବି, it's better ଚେଷ୍ଟା ହେଇଛି, ଭୁଲଟି କରିଦେବା, କାରଣ ଏଇ ଭୁଲ ହିଁ ଶିକ୍ଷାର ଜନ୍ମ। ଯଦି ଆମେ ଜୀବନରେ ଏଇଟା ଶିଖିପାରିବା ନା, ଏ ଖଣ୍ଡିଆ ଖଣ୍ଡିଆ ଖଣ୍ଡ ଖଣ୍ଡ ଇଂଲିଶ ଫ୍ଲୁଏଣ୍ଟ ହେଇଯିବ। You can speak better English. No one can speak like this. My body is melting. Why? My body is melting. I know my mind is not mindless. Because ମୁଁ କଣ କରିବି ଏଠି? My favorite teacher, ମୁଁ ତ ଡରୁଛି, କୁଆଡ଼େ ଭୁଲ ହେଇଯିବ ପରା। ଇଂଲିଶ ମୁଁ ଇଂଲିଶ ପଢୁଥିଲି ତ ଅଜିତ ସାର୍, ମୁଁ କ୍ୱେଶ୍ଚିନ୍ ଆନ୍ସର ମୁଁ ଲେଖୁଥିବି, ହ୍ୟାଣ୍ଡ ଲେଖୁଥିବି, ପୁଣି ଭୁଲ ହେଇଯିବ ପରା। କେତେବେଳେ ଫାଷ୍ଟ ହେବି? ନିଲୁ ଯିବ ଫାଷ୍ଟ, ଚାକର ଯିବ ଫାଷ୍ଟ, କିଏ ଫାଷ୍ଟ ହେଇଯିବ, କିଏ ଫାଷ୍ଟ ହେଇଯିବ, ଫାଷ୍ଟ ହେଇଯିବ। ସେଇ ଆଇନ ସାରିବେ ଆମର ଯିଏ ଅବ୍ଦୁଲ କହୁଛି, ସେଇ ବୀଜ ସେ ବୃକ୍ଷରେ ପରିଣତ ହେବା ପାଇଁ ଆମକୁ ସରକାର ଆମକୁ ଦ୍ୱାରା ସଠିକ ଗୁରୁ। ଯଦି ଆମେ ସଠିକ ଗୁରୁ ପାଇଯିବା ନା, ଆମେ ସଠିକ ଗୁରୁ ପାଇଯିବା ନା, ଆମର ଚରିତ୍ର, ଆମର ବ୍ରେନ୍, ଆମ ଛାପ ସଠିକ ପଡ଼ିଯିବ। କେମିତି ସଠିକ ପଡ଼ିବ? ଆମକୁ ଏ ବୀଜ ଲେଭେଲରେ, ଏ ବୀଜ ଲେଭେଲରେ ଆମକୁ ଅଙ୍କୁରିତ ହେବା ପାଇଁ ସଠିକ ବାୟୁ, ସଠିକ ପବନ, ସଠିକ ଶୈଳୀ ଦରକାର। ତାହେଲେ ଆମେ ସଠିକ ବୃକ୍ଷ ପରିଣତ ଯିବା। That is important. ଆଜି ଗୋଟେ କଣ ହଉଛି? ବହୁ ଛାତ୍ର ଇନର ମୋଟିଭେସନ ହଉନାହାନ୍ତି। ଏ ତ ବାହ୍ୟ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ, ପଇସା, ଟଙ୍କା, ଘର, ବାଙ୍ଗଲା ପଚାର, ସେମାନେ ଭିତରେ ଯଦି ସ୍ୱର୍ଗ ତିଆରି ହେଇଛି ନା, ଭିତର ସ୍ୱର୍ଗ ବାହାର ସ୍ୱର୍ଗ କ୍ଲିୟର କରିଦବ ଇନଷ୍ଟାଣ୍ଟ। ଭିତରେ ଯେତେ ସ୍ୱର୍ଗ, ବାହ୍ୟ ଯେତେ ତୁମେ ଆୱାର୍ଡ ମିଳୁ, ଯେତେ ପ୍ରଶଂସା ପାତ୍ର ମିଳୁ, ଯେତେ ଫେସବୁକରେ ସେୟାର ହଉ, ଭିତରେ ଯଦି ତୁମ ରିଏଲ ଅନୁଭବ ହଉନି ଯେ ତୁମେ କିଛି ନା କରିଛ, କିଛି ଦାୟିତ୍ୱ କରିନ, ସେଇ ବାହ୍ୟର ସ୍ୱର୍ଗ ତୁମ ଭିତର ନର୍କକୁ କେବେ ଫୁଲଫିଲ୍ କରେଇଦବନି। That is important. ଏଠି ମୁଁ କଣ କହିବି ଗୁରୁ ଦିବସରେ? It's very sad to say, ଯୋଉ 30 ବର୍ଷ ମୁଁ ପଢୁଥିଲି, ଯୋଉ ସାର୍ ଏଠି ଆମ ଗ୍ରହଣ ପଢେଇବେ ନାହିଁ। ଏଠି ଆମର ଭାଇ, ଆମର ସାନ ଭାଇ ଯେ ଯାହାଟା ଇଂଲିଶ ଶିଖି ପିଲା ଆଜି ଇଂଲିଶ କହିପାରୁଛନ୍ତି। How can speak English? I can, whatever I know, I can speak very fluent because of some root the concept I have created from the science English. Unfortunately, our Bhimsen sir has retired. And it's very proud for me that ମୋ ଫ୍ରଣ୍ଟରେ ସାର୍ ଅଛନ୍ତି। ଦୁଇ ଜଣ ଇଂଲିଶ ପଢଉଥିଲେ ଆମକୁ, English sir Ajit Patnaik sir and Sudhir Kumar Nayak sir. I am very fear to say that ମୁଁ ତାଙ୍କ ନାଁ ଧରିକି ଡାକେ ନାହିଁ, ବଟ୍ ଏଠି ଖାଲି ସ୍ପିକିଂ ପାଇଁ କହିଦଉଛି। I can only develop the communication skill of the English because of they have created my roots in my root have created, they have created my roots. Once they get the roots, ଯଦି ତୁମ ଭିତରେ ରୁଟଟା ଯଦି ଷ୍ଟ୍ରଙ୍ଗ ହେଇଗଲା ନା, ଅଙ୍କୁରିତ ସଠିକ ଦିଗରେ ଯିବ। ଆମେ କହିବାକୁ ପଡିବନି ଏମିତି ଘୋଷେ, ବିକଶିତ ବ୍ରେନରେ ସେ ମାଇଣ୍ଡରେ ବିକଶିତ ହବ ସେଇଟା। ୱାନ୍ସ ବିକଶିତ ହେଲା ନା, ତୁମକୁ ସେଇଟା ଘୋଷିବାକୁ ପଡିବ ତାହିରେ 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 ତାହିରେ। ଆଉ ସେଇଟା ଆମେ ଆଇନଷ୍ଟାଇନ କହୁଛନ୍ତି ସେ ଜ୍ଞାନ କଣ ହେଇ।